ରାଜ୍ୟରେ ଜନଗଣନା ଏବଂ ଗୃହଗଣନା କାର୍ଯ୍ୟ ଜାରି ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ନିୟୋଜିତ ହୋଇ ଘରକୁ ଘର ବୁଲି ନିର୍ଭୁଲ ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଗଣନା ଅଧିକାରୀଙ୍କୁ ବିରୋଧ ଏବଂ ଆକ୍ରୋଶର ସାମ୍ନା କରିବାକୁ ପଡୁଥିବା ଖବର ହସ୍ତଗତ ହେବା ପରେ ପ୍ରଶାସନ ପକ୍ଷରୁ ତଦାରଖ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ଚାଲିଥିବା ଜନଗଣନା କାର୍ଯ୍ୟକୁ ଜିଲ୍ଲା ଓ ବ୍ଲକ ସ୍ତରୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଅନୁଧ୍ୟାନ କରିଛନ୍ତି। ବିଶେଷ କରି ସୋମପୁର ଅଞ୍ଚଳରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ଭେଟି ବୋଲଗଡ଼ ତହସିଲଦାର ଏବଂ ଜିଲ୍ଲା ଅଧିକାରୀମାନେ ତଦାରଖ କରିଛନ୍ତି ଏବଂ ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।
ଚାଲିଛି ସବୁଆଡ଼େ ଜନଗଣନା ଏବଂ ପ୍ରତ୍ୟେକ ଅଧିକାରୀମାନେ ବିଭିନ୍ନ ଗାଁ ଏବଂ ପଲ୍ଲୀକି ଯାଇ ସେମାନଙ୍କର ଗଣନା କାର୍ଯ୍ୟ ଜାରି ରଖିଛନ୍ତି ଏବଂ ନିର୍ଭୁଲ ଏବଂ କିଭଳି ଭାବରେ ସଠିକ୍ ଢଙ୍ଗରେ ଗଣନା କରାଯିବ ତା ପାଇଁ ମଧ୍ୟ ଅଧିକାରୀମାନେ ଟ୍ରେନିଂ ନେଇଛନ୍ତି ଏବଂ ସେଇଭଳି ଭାବରେ ମଧ୍ୟ ଗଣନା ଚାଲିଛି। ଆମେ ବର୍ତ୍ତମାନ ଅଛେ ଯେଉଁ ଖୋର୍ଦ୍ଧା ଜିଲ୍ଲାର ସୋମପୁରରେ, ଯେଉଁଠି ବର୍ତ୍ତମାନ ତାଙ୍କର ପ୍ରକ୍ରିୟା ଚାଲିଛି, ଗଣନା କାର୍ଯ୍ୟ କିଭଳି ଭାବରେ ଚାଲିଛି ତାକୁ ନେଇ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରୁଛେ ଯେ ଯେଉଁ ଗଣନା କରୁଛନ୍ତି ସେ ଅଧିକାରୀମାନଙ୍କର କେତେ ସୁରକ୍ଷା ରହିଛି, ସେମାନେ ସଠିକ୍ ଢଙ୍ଗରେ ଗଣନା କରୁଛନ୍ତି ନାହିଁ। ଯେତେବେଳେ ଜନଗଣନା ଅଧିକାରୀମାନେ ଆପଣଙ୍କ ପାଖକୁ ଆସିଛନ୍ତି, କ'ଣ ସବୁ ତଥ୍ୟ ମାଗୁଛନ୍ତି, ଆପଣ ଏଇ ତଥ୍ୟକୁ ନେଇକି କେତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, ସେମାନଙ୍କର ପ୍ରଶ୍ନର କେତେ ଉତ୍ତର ଦେଉଛନ୍ତି?
ହଁ, ସେ ଘର ବିଷୟରେ ସବୁ ଲାଟ୍ରିନ୍ ଅଛି ଆଉ ଘର କେମିତି ହେଇଛି, ଉପର ବିଲ୍ଡିଂ ଅଛି, ଘରର ମୁରବୀ କିଏ, ସେ କ'ଣ କରୁଛନ୍ତି, ଏତିକି ପଚାରିଲେ ଆମେ ସେଇ ଅନୁସାରେ କହିଲୁ। ଆଉ ସେ ଯାହା ପଚାରୁଛନ୍ତି ଆମର ସେଇ ଅନୁସାରେ ଠିକ୍ ରିପୋର୍ଟ ଇଏ କରିଛନ୍ତି। ଆଉ ଅନ୍ୟ କେଉଁଠି ଆମ ଘର କଥା ଆମେ ନିଜେ କହିପାରିବା, ବାହାର କଥା କହିପାରିବାନି। ଆମ ଘର ଅନୁସାରେ ଯାହା ପଚାରୁଛନ୍ତି ଆମେ ସେତିକି ସଠିକ୍ ଉତ୍ତର ଦେଇଛୁ। ଆଉ
ଆଚ୍ଛା, ବର୍ତ୍ତମାନ ଆପଣ ଗଣନା କରିବା ପାଇଁ ଆସିଛନ୍ତି ଏବଂ ନିହାତି ପକ୍ଷେ ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ଆପଣମାନେ ଆକ୍ରୋଶର ଶିକାର ହେଉଥିବାର ଗୋଟେ କିଛି ନଜିର ଆସିଛି। ଯେହେତୁ ଆପଣମାନେ ଏଠି ଜନଗଣନା କରିବା ପାଇଁ ଆସୁଛନ୍ତି, ସେଭଳି କିଛି ନଜିର ଆପଣଙ୍କ ଆସିଲାଣି ଯେ ଏଭଳି କିଛି ଘଟଣା କେଉଁଠି ଘଟୁଛି ବୋଲି?
ନା, ଏପର୍ଯ୍ୟନ୍ତ ସେମିତି କିଛି ଆସିନି। ଆମେ ବହୁତ ସ୍ମୁଥଲି ଆଉ କନଫିଡେଣ୍ଟଲି ଜନଗଣନା କାର୍ଯ୍ୟ କରୁଛୁ। ଏପର୍ଯ୍ୟନ୍ତ ସେମିତି କିଛି ଅପ୍ରୀତିକର ପରିସ୍ଥିତି ଆସିନି ବା କୌଣସି ଜାଗାରେ ସେମିତି ଇରିଟେସନ୍ ଆମେ ଲକ୍ଷ୍ୟ କରିନୁ।
ଆଚ୍ଛା, 33ଟି କୋଶ୍ଚିନ୍ ଆପଣ ବିଭିନ୍ନ ଯେଉଁ ହାଉସ୍ ହୋଲ୍ଡରଙ୍କୁ ପଚାରୁଛନ୍ତି, ସେଥିରେ ଏଭଳି କ'ଣ ତଥ୍ୟ ରହିଛି ବା କ'ଣ ସବୁ ରହିଛି ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ତଥ୍ୟ ଏବଂ ଘର ଓନର ବା ଘର ମାଲିକମାନେ ଏଇଟା ଦେବା ଆବଶ୍ୟକ ରହିଛି?
ଦେଖନ୍ତୁ, ଦେଶର ପ୍ଲାନିଂ ପାଇଁ ଏସବୁ ଗୋଟେ କୋଶ୍ଚିନ୍ କରାହେଇଛି, 33ଟା କୋଶ୍ଚିନ୍। ତ ବର୍ତ୍ତମାନ କେବଳ ବିଲ୍ଡିଂର ଆମିନିଟିଜ୍ ଆଉ କିଛି ବେସିକ୍ କିଛି ଆସେଟ୍ସ ଲୋକଙ୍କର ସେସବୁ ହିସାବ କରାହେଉଛି, ସେସବୁ ଡାଟା ନିଆହେଉଛି। ତେଣୁ ଏଥିରେ ଏମିତି କିଛି ଡାଟା ନାହିଁ କି ଲୋକଙ୍କର ଇରିଟେସନ୍ କଲା ଭଳିଆ। ତ ସେଇଭଳିଆ 33ଟା କୋଶ୍ଚିନ୍ ଯେଉଁଟାକି ଆମ ଦେଶ ଗଠନରେ କାମରେ ଆସିବ ବୋଲି ଫିଲ୍ କରାହେଇକି କୋଶ୍ଚିନ୍ କରାହେଇଛି, ସେଇଭଳିଆ କୋଶ୍ଚିନ୍ କରାହେଇଛି।
ଆଚ୍ଛା ସାର୍, କ'ଣ କହିବେ ଯେ ଗୋଟେ କଥା ହେଉଛି, ପ୍ରତ୍ୟେକଟି ଯେତେବେଳେ ଆପଣ ନେଉଛନ୍ତି ତାଙ୍କର ତଥ୍ୟ ରହୁଛନ୍ତି, ପ୍ରତ୍ୟେକଟି ସେମାନେ ଦେବା ମଧ୍ୟ ଆବଶ୍ୟକ ରହିଛି। ତେବେ ସେଭଳି ଭାବରେ କିଛି କୋଶ୍ଚିନ୍ ଭିତରେ ଏମିତି କିଛି ରହିଛି କି ଯାହା ହେଉଛି ଆପଣମାନଙ୍କ ପ୍ରତି ଯେଉଁ ଜନସାଧାରଣ ଆକ୍ରୋଶର ଶିକାର ହେଉଛନ୍ତି ବା ଆପଣମାନଙ୍କର ଯେଉଁ ଅଧିକାରୀମାନେ ଅନେକ ସମୟରେ ମଧ୍ୟ ଆକ୍ରମଣର ଶିକାର ହେଇଛନ୍ତି, ଏ କୋଶ୍ଚିନ୍ ଭିତରେ ସେଭଳି କିଛି ରହିଛି କି?
ନାହିଁ, ସେମିତି କିଛି 33ଟି ପ୍ରଶ୍ନ ଭିତରେ ସେମିତି କିଛି କୋଶ୍ଚିନ୍ ନାହିଁ ଯେ ଆକ୍ରୋଶ ହେବାର କିଛି ସେମିତି ନାହିଁ। କୋଶ୍ଚିନ୍ 33ଟା କୋଶ୍ଚିନ୍ ଯେଉଁଟାକି ମାନେ ହାଉସ୍ ହୋଲ୍ଡ ମାନଙ୍କର କ'ଣ କ'ଣ ଅଛି, ଆସେଟ୍ସ କ'ଣ କ'ଣ ଅଛି, ସେଇ ବିଷୟରେ କେବଳ ପ୍ରଶ୍ନ ଅଛି।
ଆଜ୍ଞା, ବର୍ତ୍ତମାନ ହେଉଛି ଯୁଗ ବଦଳିଲା, ସମୟ ମଧ୍ୟ ବଦଳିଛି। ଆପଣ ତାକୁ ଟେକ୍ନିକାଲ ଯେଉଁ ବର୍ତ୍ତମାନ ଇଏ ସେକ୍ଟରରେ ବର୍ତ୍ତମାନ ତାକୁ ନୂଆ ଆପ୍ଲିକେସନ୍ ବର୍ତ୍ତମାନ ଦେଉଛନ୍ତି, କିନ୍ତୁ ଆମେ ଯେତେବେଳେ ପୁରୁଣା ସମୟର ଯେତେବେଳେ ଜନଗଣନା ଚାଲିଥିଲା ସେତେବେଳେ ହାତ ଟିପା ଚାଲିଥିଲା। ତେଣୁ ଏ ଟିପା ଓ ୟା ଭିତରେ କିଛି ଫରକ ଦେଖୁଛନ୍ତି କି ଆପଣ?
ସେତେବେଳେ ଗୋଟେ ପେନ୍ ଆଣ୍ଡ ପେପରରେ ଥିଲା, ଏବେ କିନ୍ତୁ ଆମର ଅନଲାଇନ୍ ସବୁ ହେଇଗଲା, ସେ ସେଭ୍ ହେଇକି ରହୁଛି ଡାଟା, ପୁରା ପରଫେକ୍ଟଲି ସେଭ୍ ହେଇକି ରହୁଛି, ଆଉ ଅସୁବିଧା କିଛି ନାହିଁ, ଡାଟା ସୁରକ୍ଷିତ ଭାବରେ ଡାଟା ରହିପାରୁଛି।
କେଉଁଠି ନା କେଉଁଠି ଯେହେତୁ ସ୍ଥାନୀୟ ଶିକ୍ଷକମାନେ ନିଯୁକ୍ତି ହେଇଛନ୍ତି, ସେଭଳି ସମସ୍ୟା କୌଣସି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଉପୁଜି ନାହିଁ। ତେବେ ସେ ସମସ୍ୟାକୁ ସମାଧାନ କରିବା ଦିଗରେ ଜିଲ୍ଲାର ମନିଟରିଂ ଟିମ୍ ମଧ୍ୟ ରହୁଛି ଏବଂ ଯେଉଁ ରହିଛନ୍ତି ବ୍ଲକର ଯେଉଁ ଟିମ୍ ରହିଛନ୍ତି ସେ ମଧ୍ୟ ପ୍ରତ୍ୟେକ ସ୍ଥାନକୁ ପ୍ରତ୍ୟେକ ଦିନ ଗସ୍ତ କରୁଛନ୍ତି ଏବଂ କିଭଳି ଭାବରେ ସେଭଳି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଠିକ୍ ଭାବରେ ଜନଗଣନା ହୁଏ, ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ ସମସ୍ତ ଅଧିକାରୀମାନେ ମାନୁଛନ୍ତି ଏବଂ ସେଭଳି ଭାବରେ ମଧ୍ୟ ଯେଉଁମାନେ ରହିଛନ୍ତି ଜନସାଧାରଣ ୟାର ମଧ୍ୟ ସମସ୍ତ ତଥ୍ୟର ମଧ୍ୟ ଉତ୍ତର ଦେଉଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।